अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଏଇଠି ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ମେଡିସିନ ନେଇକି ଆସୁଛି। ବେଶୀ ଭାବିଲେ ନା ମୁଣ୍ଡ ବେଶୀ ବିନ୍ଧା ହବ। ନିଅନ୍ତୁ, ମେଡିସିନଟା ଖାଇ ଦିଅନ୍ତୁ।
ମୋ ମୁଣ୍ଡ ବିନ୍ଧା ଆପେ ଆପେ ଠିକ୍ ହେଇଯିବ।
ଆପଣ ମୋର ସବୁବେଳେ କେୟାର ନେବେ, କିନ୍ତୁ ମୁଁ ଆପଣଙ୍କର କେୟାର ନେଇପାରିବିନି। ଆପଣ ଆଗ ଆପଣଙ୍କ ହାତକୁ ଫୋଲ୍ଡ କରନ୍ତୁ।
ମାନିନୀ, ପ୍ଲିଜ୍।
ତାମାନେ ମୁଁ ଆପଣଙ୍କର ସେବା କରିପାରିବିନି, ରାଇଟ୍? ଠିକ ଅଛି, ଏଇ କଥା ଆପଣ ମତେ ସିଧା ସିଧା କହିଦିଅନ୍ତୁ, ମୁଁ ମୋ ରୁମକୁ ଚାଲିଯିବି ନା।
ମାନିନୀ, ପ୍ଲିଜ୍ ଯାଅନି ନା।
ତାହେଲେ ଆପଣ ଆପଣଙ୍କ ହାତ ଫୋଲ୍ଡ କରନ୍ତୁ।
Okay, fine.
ଏବେ ଆପଣଙ୍କ ମୁହଁ ଖୋଲନ୍ତୁ। ନିଅନ୍ତୁ, ମେଡିସିନ ଖାଇଦିଅନ୍ତୁ। ଆପଣଙ୍କର ହାତ ସିନା ଫୋଲ୍ଡ ଅଛି, ଆପଣ ହାତରେ ସିନା ମେଡିସିନ ଖାଇପାରିବେନି, କିନ୍ତୁ ମୁହଁ ଖୋଲିକି ତ ମେଡିସିନ ଖାଇପାରିବେ ନା।
ମାନିନୀ, ତମେ ମୋତେ ହାତ ଫୋଲ୍ଡ କରି ଯଦି କହିବ ମେଡ଼ିସିନ ଖାଇବା ପାଇଁ, ତାହେଲେ ମୁଁ କେମିତି ଖାଇବି?
ଆଚ୍ଛା ହଉ, ଠିକ ଅଛି, ହାତ ଖୋଲି ଦିଅନ୍ତୁ। ଆଚ୍ଛା, ଆପଣଙ୍କୁ ଜ୍ୱର ହେଇନି ତ?
ମାନିନୀ,
ଦିଦି, ମୁଁ ଆପଣଙ୍କୁ ଡାକିବା ପାଇଁ ଚାହୁଁଥିଲି, ଏଜିଙ୍କର ମୁଣ୍ଡ ବିନ୍ଧୁଥିଲା ସେଇଥିପାଇଁ।
ତମର କିଛି କହିବା ଦରକାର ନାହିଁ ମାନିନୀ।
ଏମିତି ଗୋଟେ ସିନ୍ ଦେଖିବି ବୋଲି ମୁଁ କେତେ ଦିନରୁ ୱେଟ୍ କରିଥିଲି। ସରସ୍ୱତୀ, ଆଜି ଆମ ଭାଗ୍ୟ ଭଲ, ଆମକୁ ଏମିତି ସିନ୍ ଦେଖିବାକୁ ମିଳୁଛି।
ଅପା, ଚୋର ଘର ନା ସବୁବେଳେ ଅନ୍ଧାର ନଥାଏ। ଆଜି ଆମ ମାନିନୀ ମ୍ୟାଡାମ ପୁରା ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ।
Really, it's time for wow.
Mayuri, ମୁଁ ବୁଝିପାରୁନି ତମେ ଏତେ ଜୋରେ କ'ଣ ପାଇଁ ରାଗୁଛ?
ଅଭି, ଜଷ୍ଟ ଅ ମିନିଟ୍, ମତେ ମାନିନୀଙ୍କ ସହିତ କିଛି କଥା ହବାକୁ ଦିଅ। ମାନିନୀ, ମୁଁ ତମକୁ ଗୋଟେ କଥା ପଚାରୁଛି, ମତେ କୁହ, ଅଭିଙ୍କୁ କଷ୍ଟ ହେଲେ ତମକୁ ବି କଷ୍ଟ ହୁଏ ନା? ଏବେ ତମେ କୁହ, ଇଏ ତମର କିଏ? ତମର ଅଭିଙ୍କ ସହିତ ସମ୍ପର୍କ କଣ?
ଦିଦି, ଆପଣ ମତେ ଭୁଲ ବୁଝୁଛନ୍ତି, ମୋ ଉଦ୍ଦେଶ୍ୟ ସେଇଆ ନଥିଲା।
ତମ ଉଦ୍ଦେଶ୍ୟ କଣ ଥିଲା କଣ ନଥିଲା ସେସବୁ ମୋର ଜାଣିବାର କିଛି ବି ଦରକାର ନାହିଁ। ତମେ ଏତେ ସବୁ କଣ ପାଇଁ କରୁଛ? ମତେ ଖାଲି ଏତିକି କଥା କୁହ, ତାଙ୍କ ସହିତ ତମ ସମ୍ପର୍କ କଣ? କୁହ ମତେ, ୟାଙ୍କ ସହିତ ତମର କି ସମ୍ପର୍କ? ମାନିନୀ, ମୁଁ ତମକୁ ପଚାରୁଛି, ତମେ କିଛି କହୁନ କଣ ପାଇଁ?
ମୁଁ ଜମା ଏସବୁ ସହିପାରୁନି, ମତେ ବହୁତ ଦୁଃଖ ଲାଗୁଛି।
ହଁ ଅପା, ତମେ ଠିକ କଥା କହିଲ। ମୟୂରୀ ମାଙ୍କ ପେସେନ୍ସ ଲେଭେଲକୁ ନା ରିଏଲି ଆପ୍ରିସିଏଟ୍ କରିବାକୁ ପଡ଼ିବ। ହେଲେ ଅପା, ମୁଁ ବୁଝିପାରୁନି ମୟୂରୀ ମା ତାଙ୍କ ରାଗକୁ ଏମିତି କେମିତି କଣ୍ଟ୍ରୋଲ କରିପାରୁଛନ୍ତି। ତାଙ୍କ ଜାଗାରେ ଆଉ କିଏ ଥିଲେ ତ ତାଙ୍କ ନିଜ ସ୍ୱାମୀକୁ ଆଉ ଗୋଟେ ଝିଅ ସହିତ କେବେ ବି ଦେଖିପାରିନଥାନ୍ତା। ସେ ମାନିନୀ ଯାହା ଯାହା ସବୁ କରୁଛି ତାକୁ ଦେଖି ତ ମୁଁ ନିଜେ ସହିପାରୁନି, ହେଲେ ମୟୂରୀ ମା କେମିତି ସହୁଛନ୍ତି କେଜାଣି। ଆଉ ସେ ସବୁ କିଛି ଜାଣିକି କ'ଣ ପାଇଁ ଚୁପ୍ ରହୁଛନ୍ତି?
କୌଣସି ସ୍ତ୍ରୀ ଏଇ ସିଚୁଏସନରେ ଚୁପ୍ ରୁହେନି କି ଚୁପ୍ ରହିବା ଉଚିତ ବି ନୁହଁ।
ନା ଲକ୍ଷ୍ମୀ ନା, ମୁଁ ଏ କିଛି ଦିନ ଭିତରେ ମୟୂରୀ ଦିଦିଙ୍କୁ ଚିହ୍ନିଛି ଯେ ସେ କ'ଣ। ସିଏ ବହୁତ ଭଲ ଆଉ ସଫା ହୃଦୟର ମଣିଷ। ତାଙ୍କ ମନ ଭିତରେ ଯିଏ ଯେତେ ବିଷ ଭରିବାକୁ ଚେଷ୍ଟା କଲେ ବି ସିଏ ଏତେ ସହଜରେ କେବେ କାହାକୁ ବି ବିଶ୍ୱାସ କରିବେନି।
ତମମାନେ ମତେ ଯେତେବେଳେ ସବୁ କଥା କହିଥିଲ, ସେତେବେଳେ ତମମାନଙ୍କ କଥାରେ ମୋର ଜମା ବି ବିଶ୍ୱାସ ନଥିଲା। ଇଚ୍ଛା ହଉଥିଲା ତମମାନଙ୍କୁ ମାରିଦବା ପାଇଁ। ହେଲେ ମାନିନୀ ପରି ଝିଅ ମୋ ଅଭିଙ୍କ ଉପରେ ନଜର ରଖିଛି, ଏକଥାକୁ ମୁଁ ଇଜିଲି ଆକ୍ସେପ୍ଟ କରିପାରୁନି। ହେଲେ ମୋ ଆଖିରେ ସବୁକିଛି ଦେଖିଲା ପରେ ମୁଁ କନଫର୍ମ ହେଇସାରିଲିଣି, ମାନିନୀ ଅଭିଙ୍କୁ ମୋ ପାଖରୁ ଦୂରେଇ ଦେବାକୁ ଚେଷ୍ଟା କରୁଛି, ଆଉ ଏ କଥା ସତ।
ନା ମା, ଆପଣ ଯାହା କହୁଛନ୍ତି ସେସବୁ ସତ। ମୟୂରୀ ମା ଜଣେ ବହୁତ ଭଲ ମଣିଷ, କିନ୍ତୁ ପର କଥାରେ ପଡ଼ି ଜଣେ ଭଲ ମଣିଷ ବି ଖରାପ ହେଇଯାଇପାରେ। ସେ ଅମ୍ବିକା ଅପା ଆଉ ସାରାଙ୍କ ପରି ଆମ ମୟୂରୀ ମା ବି ଖରାପ ହେଇଯାଆନ୍ତୁ, ଏକଥା ମୁଁ ଚାହୁଁନି।
ମୋ ଆଗରେ ମିଠା ମିଠା କଥା କହି ମତେ ବଡ଼ ଭଉଣୀ ମାନି ମୋ ଠାରୁ ଅଭିଙ୍କୁ ଦୂରେଇ ଦେବାକୁ ଚେଷ୍ଟା କରୁଛି। ତାର ଯାହା ଇଚ୍ଛା ତାକୁ କରିବାକୁ ଦିଅ, କିନ୍ତୁ ମୁଁ ଜାଣିଛି ମୋ ଅଭିଙ୍କୁ ମୁଁ କେମିତି ମୋର କରିବି। ମାନିନୀ ଗୋଟେ ବିଶ୍ୱାସଘାତିନୀ। ଅଭି ମୋ ସ୍ୱାମୀ, ଆଉ ଏ ଘର ମୋର, ଆଉ ଏ ଘରର ମାଲିକାଣୀ ହେଉଛି ମୁଁ।
ମା, ଆପଣ ମୋ କଥା ବୁଝୁନାହାନ୍ତି କାହିଁକି? ଆଜିକାଲିକା ଦୁନିଆରେ ଏମିତି ଅନ୍ଧ ପରି କାହାକୁ ବିଶ୍ୱାସ କରିବାଟା ଠିକ୍ ନୁହେଁ। ଏ ଯେ ଆପଣଙ୍କ ସ୍ୱାମୀ, ଏ ଘର ଆପଣଙ୍କର, ଆଉ ଏ ଘରର ବୋହୂ ହଉଛନ୍ତି ଆପଣ।
ମୁଁ ମାନୁଛି ଏ ଯେ ମୋ ସ୍ୱାମୀ, କିନ୍ତୁ ଏ ଘର ଉପରେ ଆଉ ଏଜେଙ୍କ ଉପରେ ଅଧିକାର କେବଳ ମୟୂରୀ ଦିଦିଙ୍କର ଅଛି।
ମା,
ମୁଁ ତା ପାଖରୁ ସବୁ କିଛି ଛଡ଼େଇ ନେବି। ମୋ ଅଭିଙ୍କୁ ମୋ ପାଖରୁ ଛଡ଼େଇ ନେବା ପୂର୍ବରୁ ମୁଁ ତାଠୁ ସବୁ କିଛି ଛଡ଼େଇ ନେବି। ତା ସହିତ ଭଲ ହବାର ନାଟକ କରି ମୋର ଯାହା ଇଚ୍ଛା ମୁଁ ତାହା କରିବି।
ମୟୂରୀ ମା, ଆପଣଙ୍କର ସବୁ ଡିସିସନରେ ଆମେ ଆପଣଙ୍କ ସହିତ ଅଛୁ। ଆପଣ ଯେପର୍ଯ୍ୟନ୍ତ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଦି ଜଣ ଆପଣଙ୍କ ସହିତ ରହିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।